ନମସ୍କାର ଦର୍ଶକ ବନ୍ଧୁ, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବିନା ପିଆଜ ରସୁଣରେ ଓଉଖଟା ପ୍ରସ୍ତୁତ କରିବା। ଏହାକୁ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆକୁ ଆପଣମାନେ ଗରମ ଭାତ ହେଉ କି ପଖାଳ ଭାତ ହେଉ କିମ୍ବା ଅରୁଆ ଭାତ ହେଉ କି ରୁଟି ପରଟା, କେଉଁଥିରେ ବି ଖାଇପାରିବେ। ଏଇ ଓଉଖଟା ଖାଇବାକୁ ଅତି ସୁଆଦିଆ ଲାଗିବା ସହ ଆକୁ 8ରୁ 10 ଦିନ ମଧ୍ୟ ଷ୍ଟୋର କରି ରଖିପାରିବେ। ତେବେ ଚାଲନ୍ତୁ ବନେଇବା ଆରମ୍ଭ କରିବା। ଏଠାରେ ମୁଁ ଗୋଟେ ଓଉ ନେଇଛି। ଏହା ବହୁତ ବଡ଼ ଅଛି, ପାଖାପାଖି 700 ଗ୍ରାମ ହେବ। ଏହାକୁ ମୁଁ ପ୍ରଥମେ କାଟି ଏହାର ଚୋପାକୁ ଛଡ଼େଇ ନେବି ଏବଂ ତାର ସବୁ ଖରାପ ପାର୍ଟକୁ ଖୋଲି ଭଲ ଭାବରେ ସଫା କରିନେବି। ଏହାକୁ କାଟିବା ସମୟରେ ଟିକେ ସାବଧାନରେ କାଟିବେ, କାହିଁକି ନା କାଟିବା ସମୟରେ ବହୁତ ହାତ ଖସରିବ। ତେଣୁ ଗୋଟେ ଶୁଖିଲା କପଡ଼ା ନେଇ ହାତକୁ ପୋଛି ଭଲ ଭାବରେ କାଟିବେ। ଏଠାରେ ମୁଁ ପୁରା ଓଉଟିକୁ କାଟି 4ରୁ 5 ଥର ଭଲ ଭାବରେ ଧୋଇକି ନେଇକି ଆସିଛି। ଏଠାରେ ଗୋଟେ ପିସ୍ ରଖିଛି, ଆପଣମାନଙ୍କୁ ଦେଖେଇବି। ମୁଁ ପୁରା ଚୋପାକୁ ଖୋଲି ଦେଇଛି। ଦେଖନ୍ତୁ, ଏଠି ମୁଁ ପୁରା ଚୋପାକୁ ଖୋଲି ଦେଇଛି। ଆ ଭିତର ପାଖଟା ଅଛି, ଆକୁ ଛୁରୀରେ ଟିକେ କାଟି ଏହିପରି ହାତରେ ଟାଣି ଖୋଲି ନେବେ। ଏହାକୁ ଆପଣମାନେ ନିଶ୍ଚୟ ଖୋଲିବେ। ଏହା ଖୋଲିଦେଲେ ଆମର ଓଉ ଖଟାଟା ଅଧିକା ଟେଷ୍ଟ ଲାଗିବ, ଖାଇବା ସମୟରେ ଭଲକି ଖାଇପାରିବେ। ଏହାପରେ ଆମେ ଏହାକୁ ପତଳା ପତଳା କରି କାଟି ନେବା। ଆପଣମାନେ କାଟିବା ସମୟରେ ମୋଟା କରି କାଟିବେନି, ନହେଲେ ତା ଭିତରେ ମସଲା ଭିତରକୁ ଭଲକି ଯିବନି। ଏବେ ଓଉଟିକୁ ସିଝେଇବା। ତେଣୁ ମୁଁ ହାଫ୍ ଚାମଚ ହଳଦୀ ପାଉଡର ଦେବି, ହାଫ୍ ଚାମଚ ଲୁଣ ଦେବା। ଏହାକୁ 2 ଗ୍ଲାସ୍ ପାଣି ଦେଇ କୁକରରେ 3ଟାରୁ 4ଟା ସିଟି ଦେଇଦେବା। ଏଠାରେ କୁକରରେ 4ଟା ସିଟି ଦେଇଦେଇଛି। ଦେଖନ୍ତୁ, ଏଠି ଆମର ଓଉ ଗୁଡ଼ିକ କେତେ ବଢ଼ିଆ ଭାବରେ ସିଝି ଯାଇଛି। ତା ଭିତରେ ଯେଉଁ ପାଣି ଗୁଡ଼ିକ ଅଛି, ଆମେ ଏହାକୁ ଫିଙ୍ଗିଦେବା। ଏହାକୁ ଦବାନି, କାହିଁକିନା ଏଇ ପାଣି ଗୁଡ଼ିକ ଦେଲେ ବହୁତ କଷା କଷା ଲାଗିବ। ତେଣୁ ଆକୁ ତରକାରୀରେ ଆଦୌ ବି ଦେବେନି। ଏବେ ଆମେ ଖଟା ବନେଇବା। ସେଥିପାଇଁ ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ନେଇଛି। ଏଠି ମୁଁ ରିଫାଇନ୍ ଅଏଲ୍ ନେଇଛି। ଯଦି ଆପଣମାନେ କୌଣସି ବାର କି ବ୍ରତରେ କରୁଛନ୍ତି, ତେବେ ରିଫାଇନ୍ ଅଏଲ୍ ନେବେ, ନହେଲେ ସୋରିଷ ତେଲ ହିଁ ନେବେ। ସୋରିଷ ତେଲ ଦେବା ଦ୍ୱାରା ଏହାର ଟେଷ୍ଟ ଭଲ ଲାଗିବ। ଗୋଟେ ଶୁଖିଲା ଲଙ୍କା ନେଇଛି, ଦେଇଦେବା। ପଞ୍ଚ ଫୁଟଣ ଗୋଟେ ଚାମଚ ଦେବା। ଏଠି ଆମର ଫୁଟଣଟା ଫୁଟିଗଲାଣି। ଖଣ୍ଡେ ଅଦାକୁ କୋରିକି ନେଇଛି, ଦେଇଦେବା। ଏଠାରୁ ମୁଁ 12ଟାରୁ 13ଟା ଭେରସୁଙ୍ଗା ପତ୍ର ନେଇଛି, ଦେଇଦେଲି। ଏହାକୁ ଏବେ ଭାଜି ନେବା। ଏଠି ଆମର ଅଦାଟା ଭାଜି ହେଲାଣି। ଧଣିଆ ପାଉଡ଼ର ଗୋଟେ ଚାମଚ ଦେଲି, ହଳଦୀ ପାଉଡ଼ର ହାଫ୍ ଚାମଚ ଦେଲି, ଲଙ୍କା ପାଉଡ଼ର ହାଫ୍ ଚାମଚ ଦେଲି। ଏହାକୁ ଏବେ ମିକ୍ସ କରିନେବା। ଆପଣମାନେ ଶୁଖିଲା ପାଉଡ଼ର ଦେବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ହିଁ କରିବେ। ଏଠି ମୁଁ 100 ଗ୍ରାମ ଗୁଡ଼ ନେଇଛି, ଦେଇଦେବା। ଏଇ ଗୁଡ଼ ଦେବା ଦ୍ୱାରା ଆମର ଖଟାଟି ବହୁତ ବଢ଼ିଆ ଟେଷ୍ଟ ଆସିବା ସହ ଆର କଲର୍ ମଧ୍ୟ ବହୁତ ଭଲ ଦେଖାଯିବ। ଦେଖନ୍ତୁ, ଏଠି ମୁଁ ଅଳ୍ପ ଚିନି ମଧ୍ୟ ନେଇଛି ଦେବା ପାଇଁ। ଏଠି ମୁଁ ବହୁତ ବଡ଼ ଓଉଟେ ନେଇଛି, ତା ଛଡ଼ା ଏହା ବହୁତ ଖଟା ଅଛି, ତେଣୁ ମୁଁ ଚିନି ଗୁଡ଼ ଦୁଇଟା ଯାକ ଦେଲି। ଆପଣମାନେ ଆପଣଙ୍କ ପସନ୍ଦ ଅନୁସାରେ ଚିନି କିମ୍ବା ଗୁଡ଼ ଦେଇପାରିବେ, କିନ୍ତୁ ଗୁଡ଼ ଦେଇ ବନେଇଲେ ଏହାର ଟେଷ୍ଟ ବହୁତ ଭଲ ଲାଗିବ। ମୁଁ ସୋରିଷର ପେଷ୍ଟ ବନେଇଥିଲି, ଗୋଟେ ଚାମଚ ଦେଉଛି। ଆପଣମାନେ ଏଠି ସୋରିଷର ପେଷ୍ଟ ଦେଇପାରନ୍ତି କିମ୍ବା ସ୍କିପ୍ ମଧ୍ୟ କରିପାରନ୍ତି। ସୋରିଷର ପେଷ୍ଟ ନ ଦେଇ ମଧ୍ୟ ବନେଇଲେ ବହୁତ ଭଲ ଲାଗିବ। ଏବେ ଆମେ ଏହାକୁ ଭଲ ଭାବରେ କଷି ନେବା। ଗୋଟେ ଚାମଚ ଗରମ ମସଲା ଦେଇଦେବା। ଏବେ ଯେଉଁ ସିଝେଇ ରଖିଥିଲେ ଓଉଟା ଦେଇଦେବା। ଏହାକୁ ଆମେ ଭଲ ଭାବରେ କଷି ନେବା। କଷିବା ସମୟରେ ଓଉଟିକୁ ଏହିପରି ଦାବି ଦାବି ଟିକେ କଷି ନେବେ, ଯାହାଦ୍ୱାରା ମସଲା ମିଠା ଭଲ ଭାବରେ ଓଉ ଭିତରେ ପଶିଯିବ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏହାକୁ ମିକ୍ସ କରିନେବା। ଓଉଟା ଏହିପରି ଟିକେ ଚାପିଦେଲେ ଆ ଭିତରେ ଯେଉଁ ଖଟାଟା ଅଛି ଲାଗିବନି, ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଆ ଭିତରେ ଚାହିଁଲେ ଆପଣମାନେ କୋରା ନଡ଼ିଆ ମଧ୍ୟ ଦେଇପାରିବେ। ଏଇ ଓଉ ଖଟାଟିକୁ ଆପଣମାନେ ଏୟାର କଣ୍ଟେନର ଡବାରେ 8ରୁ 10 ଦିନ ରଖି ଖାଇପାରିବେ। ଏଠି ମୁଁ ଓଉ ଖଟାଟିକୁ ଏହିପରି ରଖିବି, ଆକୁ ବେଶୀ ପତଳା କରିବିନି। ଆପଣମାନେ ଯଦି ପତଳା କରିବାକୁ ଚାହୁଁଛନ୍ତି, ତେବେ ଗୋଟେ ଗ୍ଲାସ୍ ପାଣି ଦେଇପାରିବେ। ଯଦି ପାଣି ଦିଅନ୍ତି, ଆପଣମାନେ ଏହି ସମୟରେ ହିଁ ଦେବେ। ଏଠି ଆମର ଓଉ ଖଟାଟି ପ୍ରସ୍ତୁତ ହେଇଗଲା। ଗ୍ୟାସ୍ର ଫ୍ଲେମ୍କୁ ଏବେ ବନ୍ଦ କରିଦେବା। ଏଠି ଦେଖନ୍ତୁ, ଆମର ଓଉ ଖଟାଟି ସମ୍ପୂର୍ଣ୍ଣ ବନିଗଲା। ଏ କେତେ ସୁନ୍ଦର ଦେଖାଯାଉଛି। ମୁଁ ଏଠି ଏତିକି ମୋଟା ରଖିଛି। ଏହିପରି ରଖିଲେ ଅଧିକା ଟେଷ୍ଟ ଲାଗିବ, ଖାଇବାକୁ ବହୁତ ଭଲ ଲାଗିବ। ଆପଣମାନେ ନିଶ୍ଚୟ ଥରେ ଘରେ ବନାନ୍ତୁ, ଟ୍ରାଏ କରନ୍ତୁ, ଦେଖିବେ ଏହା ବହୁତ ଭଲ ଲାଗିବ। ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।